ନିଦ ବିନା ରାତି ପାହେ।
ମତେ ମୁଁ ଭୁଲି ଯାଏ ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି।
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି।
ଏ ସୁରଜ,
ଆରେ ଏଠି କଣ ଚାଲିଛି?
ସ୍ୱାତି, ଆଉ ସ୍ୱାତିକୁ ମୁଁ ଭଲ ପାଏ।
ହଁ, ଆମେ ପରସ୍ପର ପରସ୍ପରକୁ ଭଲ ପାଉ। କେହି କାହା ବିଚ୍ଛେଦରେ ଆମେ ବଞ୍ଚି ପାରିବୁନି ଅଙ୍କଲ।
ଚୁପ୍ କର। ଆରେ ତୁ ସେଇ ମାଗୁଣି ମର୍ଦ୍ଦରାଜର ଝିଅଟି। ତୋ ବାପର ଖାନଦାନ ଆଭିଜାତ୍ୟ ମତେ ବେଶ ଭଲ ଭାବରେ ଜଣା ଅଛି। ଗୋଟିଏ ଗରିବ ଘରର ଝିଅକୁ ମୁଁ ଏ ଘରକୁ କୂଳବଧୂ କରିକି ନେଇ ଆସିପାରେ, କିନ୍ତୁ ତତେ ନୁହେଁ।
ହେଲେ ଡାଡି, ସ୍ୱାତିକୁ ମୁଁ ମୋ ଜୀବନ ଠାରୁ ଅଧିକା ଭଲ ପାଏ। ସ୍ୱାତି ବିନା ମୁଁ ବଞ୍ଚି ପାରିବିନି ଡାଡ।
ଆଉ ତୋ ଡାଡି, ତୋ ଡାଡି ବିନା ତୁ ବଞ୍ଚି ପାରିବୁ ତ? ଆରେ ତୁ ସ୍ୱାତିକୁ ମ୍ୟାରେଜ କର, ମୋର କିଛି କହିବାର ନାହିଁ। ହେଲେ ତା ପୂର୍ବରୁ ମୋର ଏ ବଞ୍ଚିଲା ଶରୀରଟାକୁ ଶବ ସଜାଇ ମଶାଣିରେ ସତ୍କାର କରି ସାରିଲା।
ଏ ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥାକୁ ରଖିବାକୁ ଯାଇ ଜୀବନର ଅଧା ବାଟରେ ମୋ ହାତ ଛାଡି ଚାଲିଯିବ?
ସ୍ୱାତି, ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମପନ୍ନେ ପ୍ରିୟନ୍ତି ସର୍ବଦେବତା। ଏ ସତୀ, ତମ ସହିତ ତମର ସମ୍ପର୍କ ମାତ୍ର 25 ଦିନର ସମ୍ପର୍କ, ହେଲେ ମୋ ଡାଡିଙ୍କ ସହିତ ମୋର ସମ୍ପର୍କ 25 ବର୍ଷର ସମ୍ପର୍କ। ତମେ କୁହ ସତୀ, ପିଲାଦିନେ ମୋ ମାଟା ଆରପାରିକୁ ଚାଲିଗଲା, ଏଇ ଡାଡି ମତେ କୋଳେଇ କାଖେଇ ମଣିଷ କରିଛନ୍ତି। ତମେ କୁହ ସତୀ, ମୁଁ ଆଜି କେମିତି ମୋ ଭଲ ପାଇବା ଆଉ ମୋ ଖୁସି ପାଇଁ ମୁଁ ମୋ ଡାଡିଙ୍କୁ ଶବ ସଜେଇ ମଶାଣିକୁ ନେଇଯିବି? ତମେ କୁହ ସ୍ୱାତି।
ତାହେଲେ ଆମ ସମ୍ପର୍କ, ଆମ ଭଲ ପାଇବା, ଏସବୁ କଣ ଥିଲା ଛଳନା ଆଉ ବାହାନା?
ନାଇଁ ସ୍ୱାତି, ମୁଁ କାଲି ବି ତମକୁ ଯେତିକି ଭଲ ପାଉଥିଲି ଆଉ ଆଜି ବି ଠିକ ସେତିକି ଭଲ ପାଉଛି, ଆଉ ସାରା ଜୀବନ ପାଇଁ ମୁଁ ତମକୁ ସେତିକି ଭଲ ପାଇବି।
ତାହେଲେ ତମେ କୁହ, ତମ ବିନା ମୁଁ ଏକୁଟିଆ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ତୋ ବାପ ଏ ଏରିଆର ରଜା। ଆରେ ସିଏ ଚାହିଁଲେ କେତେ ରାଜକୁମାର ମାନଙ୍କର ଲମ୍ବା ଲାଇନ ତୋ ଘର ଲାଗିଯିବ। ମୋ ପୁଅ ଜୀବନରୁ ତୁ ସବୁଦିନ ପାଇଁ ଦୂରେଇ ଯା।
ଅଙ୍କଲ, ଆପଣ ଯାହା କହିବାର କଥା ମତେ କୁହନ୍ତୁ, ହେଲେ ମୋ ବାପା ଭାଇଙ୍କ ବିରୁଦ୍ଧରେ ପଦଟିଏ ବି କହିଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି ମୁଁ।
ଆରେ ସେଇଥିପାଇଁ ତ ମୁଁ କହୁଛି, ମୋ ପୁଅ ଜୀବନରୁ ତୁ ସବୁଦିନ ପାଇଁ ଦୂରେଇ ଯା। ଆଉ କିଛି ଜମା ମୋର କରିବାର ନାହିଁ। ହେଲେ ଗୋଟିଏ କଥା ଶୁଣ, ନାଗ ବଂଶରେ ଜନ୍ମ ହେଇଥିବା ଗୋଟେ ନାଗୁଣୀକୁ ମୁଁ କେବେ କୁଳବଧୂର ଆସନ ଦେଇପାରିବିନି।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣନ୍ତି, ମୋ ବାପା ଭାଇ ଜାଣିଲେ ଆପଣଙ୍କର କଣ କ୍ଷତି କରିବେ?
କଣ କରିବେ ସେମାନେ? ମାରିଦେବେ। ଆରେ ମାରି ଦିଅନ୍ତୁ, କିନ୍ତୁ ଯେଉଁଟା ଅପ୍ରିୟ ସତ ସେଇଟାକୁ କେବଳ ମୁଁ କହୁଛି।
ସ୍ୱାତି, ଆଉ ତମେ କଣ ମୋ ଡାଡିକୁ ଛଟାଇ କରୁଛ?
ହଁ, ମୁଁ ସଟାଲ କରୁଛି, ସଟାଲ କରୁଛି ମୁଁ ସେଇ ଲୋକକୁ, ଯୋଉ ଲୋକ ନିଜ ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ବେଶୀ ଭଲ ପାଏ।
ସ୍ୱାତି!
କଥା ଭାବି ଭାବି।
ଭାବି ଭାବି। ମାର, ମାର ସ୍ୱରାଜ, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ମାର। ଏମିତି ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଥର ମରିଯିବା 100 ଗୁଣରେ ଭଲ। ମାର ସ୍ୱରାଜ, ମାର।
ଆରେ ସ୍ୱରାଜ, ଆରେ ଆଉ ଠିଆ ହେଇ ରହିଛୁ କାହିଁକି? ଆରେ ଆଉ ବେଶଭୂଷା ଆଉ ଚାଲିଚଳନରୁ ମୁଁ ଠିକ ବୁଝିପାରିଛି ରେ। ଆରେ ଏଇଟା ଗୋଟିଏ ନାରୀ ନୁହେଁ ରେ, ଏଇଟା ଗୋଟିଏ ହଉଛି ନାଗୁଣୀଟା। ଆକୁ ତ ବିବାହ କଲେ ସାରା ଜୀବନ ଦଂଶନ ଚୋଟ ତତେ ସହିବାକୁ ପଡିବ। ଚାଲ କହୁଛି।
ମନେ ରଖ ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ବାପା ପୁଅ ଦି ଜଣ ମତେ ଏଠି ଯେମିତି ଭାବରେ ଅପମାନ ଦେଇଛ, ତାର ପରିଣାମଟା ବହୁତ ମହଙ୍ଗା ପଡ଼ିବ।
ଏ ଝିଅ, ତୋ ବାପ ପାଖରୁ ଯାଇ ବୁଝି ନେବୁ ଇଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ତତେ ଠିକ ବୁଝେଇ ଦେବେ। Mind it.
Swaraj!
ମୁଁ ଲେଖିଲି ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି।
ସକାଳର ସଞ୍ଜ ହୁଏ, ନିଦ ବିନା ରାତି ପାହେ।
ତତେ ମୁଁ ଭଲ ପାଇଛି।
ମୁଁ ଏ ବିଶ୍ୱ ନଗରୀର ବିଷ କନ୍ୟା। ଏ ବୋପା ପୁଅ ଦିଟା ସୁଦୁ ବୋକରେ। ଏ ଟୋକାଟା ଭାବିଥିଲା ମୁଁ ତାକୁ ହାର୍ଟଲି ଲଭ୍ କରୁଛି, ଯେମିତି ତା ବିନା ମୁଁ ବଞ୍ଚି ପାରିବି। ନୋ, ନେଭର। ଏ ସତୀ ମର୍ଦରାଜ ଏମିତି କେତେ ଟୋକାଙ୍କୁ ଭକୁଆ ବନେଇଛି। ଦିନେ ମୁଁ ତାକୁ କିକ୍ ମାରି ଆଉଟ୍ କରିବା କଥା, ତା ପୂର୍ବରୁ ସେ ନିଜେ ଆଉଟ୍ ହେଇଗଲା। କିନ୍ତୁ ଏ ଅପମୂଲ୍ୟ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଏ ସ୍ୱାତି ମର୍ଦରାଜ କେବେ ବି ଚୁପ୍ ହେଇ ବସିବ। ସ୍ୱରାଜ ମ୍ୟାରେଜ କରିବ, କିନ୍ତୁ ତା ପାଇଁ ବାହାବେଦୀଟା ଅବସରିବ। ବାସ୍,